ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଶିକ୍ଷା ବିଭାଗର ଅଜବ ନିର୍ଦ୍ଦେଶ, ଆପଣମାନେ ଯଦି ଧାରଣା କରିବେ, ଆପଣମାନେ ଯଦି ବିରୋଧ ପ୍ରଦର୍ଶନ କରିବେ, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଭୁଲ କରିବେ ସରକାର, ଦଣ୍ଡ ପାଇବେ ଶିକ୍ଷକ। ତେଣୁ ଏହି ନୀତିକୁ ଆମେ ସମସ୍ତେ ଏକ ହୋଇ ବିରୋଧ କରିବା। ଚାଲନ୍ତୁ, କ'ଣ ସେଇ ସରକାରଙ୍କ ତରଫରୁ ଆସିଛି ନିର୍ଦ୍ଦେଶନାମା, ଧାରଣା କଲେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଇଏ ହେଉଛି Board of Secondary Education Odisha ତରଫରୁ ସମସ୍ତ ଡିରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଜାରି କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି demonstrative by the primary school teachers, ଯେଉଁ ପ୍ରାଥମିକ ଶିକ୍ଷକ ମାନଙ୍କର ଆନ୍ଦୋଳନ ରହିଛି, ସେଇ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। ଦେଖନ୍ତୁ, with reference to the subject cited, I am directed to intimate you BSE Odisha had conducted one OTET examination only for the in-service primary school teacher. The result this examination was published on 9/1/2023. After publication the results, many of the teachers who have not qualified in the test are coming to this office 11 January 2023, 11/1/2023ରେ ସେମାନେ ଅଫିସ୍ ଆସିଥିଲେ and demonstrating with demand to qualify them, ଏବଂ ସେମାନେ କହୁଛନ୍ତି ସେମାନଙ୍କୁ କ୍ୱାଲିଫାଏ କରାଯାଉ with additional grace mark. From 11/1/2023, every day around 200 teachers from all over the state are gathering in front of the BSE office at Bajrakabati Road, Cuttack, and shouting slogans with an demand of qualifying them even though they have not scored qualifying marks. ଦେଖନ୍ତୁ, ଯେଉଁ ସ୍ପେଶାଲ OTET ହେଇଥିଲା ସେଥିରେ ତ୍ରୁଟି ରହିଛି। ତ୍ରୁଟି ପରେ ଆନ୍ଦୋଳନ ହେଇଛି, ଆନ୍ଦୋଳନ ପରେ କିଛି ସଂଶୋଧନ ହେଇଛି, ଆଉ କିଛି ସଂଶୋଧନ ବାକି ରହିଯାଇଥିବ। ତେଣୁ ଶିକ୍ଷକମାନେ Board of Secondary Education office ସାମ୍ନାରେ ଧାରଣା ଦେଇଛନ୍ତି। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାକୁ କହିଛି ଯେ ଏହା ହେଉଛି ଅଯୌକ୍ତିକ ଯୁକ୍ତି। ତେଣୁ ଏହି ଯୁକ୍ତିକୁ ସେମାନେ ଦାବି କରୁଛନ୍ତି ସେମାନଙ୍କୁ ଗ୍ରେସ୍ ମାର୍କ ଦେଇ କ୍ୱାଲିଫାଇ କରାଯାଉ। To make things transparent, BSE Odisha has uploaded the scoring keys and the OMR answer sheet in our website, where everyone can view the results and also can verify the correctness with the help of the scorings. BSE Odisha କହିବା ଅନୁସାରେ ସମସ୍ତଙ୍କ ରେଜଲ୍ଟ ସିଟ୍, ସ୍କୋରିଂ କି ଏବଂ ଆନ୍ସର୍ କି, OMR answer ସିଟ୍କୁ ଅପଲୋଡ଼ କରାଯାଇଛି। ତେଣୁ ସେମାନେ ନିଜର ଆନ୍ସର୍କୁ ଦେଖିପାରିବେ ଏବଂ ଟ୍ରାନ୍ସପାରେଣ୍ଟ, ଯାହାକି ସ୍ୱଚ୍ଛତା ପାଇଁ ଜାରି କରାଯାଇଛି। Their presence is creating a lot of disturbance in the office work. ତେଣୁ ଏହି ଯେଉଁ ଗଣଧାରଣା ବା ଆନ୍ଦୋଳନ ବା ସ୍ଲୋଗାନ ଦେଉଛନ୍ତି, ତାହେଲେ ଅଫିସ୍ କାମରେ ବାଧା ସୃଷ୍ଟି ହେଉଛି। When we are going to conduct one OSSTET exam and another OTET exam during this month, enclosing here with the photographs and videos and names of few teachers, I would request you take disciplinary action against them for misconduct and dereliction of duty, and they may be one not to create such type of nuisance in future. ଦେଖନ୍ତୁ, BSE Odisha କିଛି ଫଟୋଗ୍ରାଫ ଏବଂ କିଛି ଯେଉଁ ନେତା ଶିକ୍ଷକ ବୃନ୍ଦମାନେ ଆନ୍ଦୋଳନକୁ ନେତୃତ୍ୱ ନେଉଛନ୍ତି ବା ଆଗେଇ ଆଣୁଛନ୍ତି, ସେମାନଙ୍କ ନାମ ଏବଂ ଫଟୋଗ୍ରାଫ, ଭିଡ଼ିଓ ମଧ୍ୟ ଜାରି କରିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଏବଂ ସେଥିରେ ଲେଖିଛି may be warned to be not create, ତାଙ୍କୁ ଚାନ୍ସ ଦିଆଯାଉ, ସେମାନଙ୍କୁ ସୁଯୋଗ ଦିଆଯାଉ, ସେମାନଙ୍କୁ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଉ, ଯେପରି ବିଶୃଙ୍ଖଳା ସୃଷ୍ଟି ନ ହେବ। ଆଗକୁ ODET, OSSTET ପରୀକ୍ଷା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଆୟୋଜିତ ହେବ। ତ କିଛି ଶିକ୍ଷକଙ୍କର ନାମ ବି ମେନସନ୍ କରାଯାଇଛି। ତେଣୁ ଆମେ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ଆପଣଙ୍କୁ ସର୍ବସାଧାରଣରେ ପ୍ରକାଶ କରୁନାହୁଁ। ତ ଏହା ଏକ ଦୁଃଖଦାୟକ, ଯଦି ସରକାରଙ୍କ ଦ୍ୱାରା କିଛି ଭୁଲ ହେଇନାହିଁ, ତ୍ରୁଟି ହେଇନାହିଁ, ତାହେଲେ ସଂଶୋଧନ କିପରି ହେଉଛି, ମାର୍କ କରେକ୍ସନ୍ କିପରି ହେଇପାରୁଛି? ତ ଏହା ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି, ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବା କଥା। ତେଣୁ ସରକାର ଯାହା ବି କରନ୍ତୁ, ଶିକ୍ଷକମାନଙ୍କ ସହିତ ଅଣଦେଖା କରନ୍ତୁ ନାହିଁ, ଯୁକ୍ତିଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଏହା ହିଁ ଆମର ଦାବି।